ନମସ୍କାର, ବୁଲେଟିନକୁ ସ୍ୱାଗତ। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 3 ମାସ ପାଇଁ ମାସିକ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ସମୁଦାୟ 11ଟି ଜିଲ୍ଲାରେ ପ୍ରାୟ 27 ଲକ୍ଷ ହିତାଧିକାରୀ ଉପକୃତ ହେବା ପାଇଁ ଯାଉଛନ୍ତି। 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳରେ ଲାଗୁ ହେବ ଏହି ଯୋଜନା। ଏଥିରେ ସମୁଦାୟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ବହନ କରିବେ। ଗରିବ ଲୋକଙ୍କ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସରକାର ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଏହି ଯୋଜନାରେ 3 କୋଟି 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି ଏବଂ ସେଥିରେ ଆଉ ପାଦେ ଆଗକୁ ଯାଇ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି 3 ମାସ ପାଇଁ ମାସିକ ମିଳିବ ଅତିରିକ୍ତ 5 କିଲୋ ଚାଉଳ ଏବଂ ସମୁଦାୟ 11ଟି ଜିଲ୍ଲା ପ୍ରାୟ 27 ଲକ୍ଷ ହିତାଧିକାରୀ ଉପକୃତ ହେବେ ଏବଂ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳରେ ମଧ୍ୟ ଲାଗୁ କରାଯିବ ଏବଂ ଏବେ ସମୁଦାୟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 180 କୋଟି ଟଙ୍କା ବହନ କରିବେ ଏବଂ ଓଡ଼ିଶାର ଏହି ଯୋଜନାରେ 3 କୋଟି 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ତ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଲୋକଙ୍କର କଲ୍ୟାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଏହି ଯୋଜନାରେ 3 କୋଟି 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ତେବେ ଆମ ରାଜ୍ୟର ପଛୁଆ ଅଞ୍ଚଳର ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେଇ ଅଧିକ ଚାଉଳ ଯୋଗାଇ ଦେବାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ ସମୁଦାୟ 11ଟି ଜିଲ୍ଲାର ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାରଙ୍କୁ 3 ମାସ ପାଇଁ ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ନିର୍ଣ୍ଣୟ କରାଯାଇଛି। ଗରିବ ଲୋକଙ୍କର କଲ୍ୟାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଏହି ଯୋଜନାରେ 3 କୋଟି 27 ଲକ୍ଷରୁ ଅଧିକ।
ଅମୃତ କାଳରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ।
ଅଧିକ ସୂଚନା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ବଡ଼ ସୂଚନା ଦେଇଛନ୍ତି ଏବଂ ଯେଉଁଥିରେ କି 3 କୋଟି 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେବା ପାଇଁ ଯାଉଛନ୍ତି ଏବଂ 3 ମାସ ପାଇଁ ଅତିରିକ୍ତ 5 କିଲୋ ଚାଉଳ ମିଳିବ। କ'ଣ ରହିଛି ପୁରା ଘୋଷଣା, କ'ଣ କଲେ ମୁଖ୍ୟମନ୍ତ୍ରୀ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ମିଳୁଛି, ବର୍ତ୍ତମାନ 5 କେଜି ଲେଖାଏଁ ଚାଉଳ ମିଳୁଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯୋଉମାନେ କି ଅନୁନ୍ନତ ଅଞ୍ଚଳରେ ଅର୍ଥାତ୍ କେବିକେ ଅଞ୍ଚଳରେ ରହିଛନ୍ତି, ସେମାନଙ୍କ ସୁବିଧା ଦୃଷ୍ଟିରୁ ସରକାର ମଧ୍ୟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ଆପଣ ଦେଖିବେ 8 କେବିକେ ଜିଲ୍ଲା ବୌଦ୍ଧ, ଗଜପତି, କନ୍ଧମାଳ ଜିଲ୍ଲାରେ ଆପଣ ଦେଖିବେ ସମୁଦାୟ ଯୋଉ ହେଇଛି ମାନେ 27 ଲକ୍ଷ, 11 ଜିଲ୍ଲାରେ, କ୍ଷମା କରିବେ, 11 ଜିଲ୍ଲାରେ 27 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ସେମାନଙ୍କୁ 3 ମାସ ପାଇଁ ଆଉ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ଦିଆଯିବ। ଅର୍ଥାତ୍ ଦେଖିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେତେବେଳେ 5 କେଜି ଲେଖାଏଁ ଚାଉଳ ମୁଣ୍ଡ ପିଛା ମିଳୁଛି, କିନ୍ତୁ ଏଇ ଅନୁନ୍ନତ ଅଞ୍ଚଳରେ ଅର୍ଥାତ୍ କେବିକେ ଅଞ୍ଚଳର ଏଇ ସମସ୍ତ 11 ଜିଲ୍ଲାରେ ଆପଣ ଦେଖିବେ ଆଉ 5 କେଜି ଅତିରିକ୍ତ ଚାଉଳ ଦେବାକୁ ମଧ୍ୟ ସରକାର ଆଜି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଘୋଷଣା କରିଛନ୍ତି। ସ୍ୱାଧୀନତା ସଂଗ୍ରାମ ରାଜ୍ୟସଭା ସ୍ୱାଧୀନତା ଦିବସ ଅବସରରେ ଏଭଳି ଏକ ବଡ ଘୋଷଣା ମଧ୍ୟ କରିଛନ୍ତି। ଆପଣ ଦେଖିବେ ଯେତେବେଳେ କି ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସହିତ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ହେଉଛି ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ କି ସାମିଲ ହୋଇପାରିନାହାନ୍ତି, ୟା ବାଦ ଆପଣ ଦେଖନ୍ତୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ୟାର ଭିତରେ ଆହୁରି 6 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଏଥିରେ ଯୋଡ଼ାଯାଉଛି। ତେଣୁ ୟାର ଭିତରେ ଆପଣ ଦେଖିବେ ଯେତେବେଳେ ଏଇ 11 ଅନୁନ୍ନତ ଅର୍ଥାତ୍ କେବିକେ ଅଞ୍ଚଳ ରହିଛି, ସେ କେବିକେର ସେ ସମସ୍ତ ଜିଲ୍ଲାରେ ଆଉ 5 କେଜି ଚାଉଳ ଲେଖା ଦିଆଯିବ। ନିଶ୍ଚିତ ଭାବେ ହୁଏତ ଯେତେବେଳେ ଅନୁନ୍ନତ ଅଞ୍ଚଳ ସେମାନଙ୍କର ଯେତେବେଳେ ଖାଦ୍ୟ ନିରାପତ୍ତା ଗୋଟେ ସରକାରଙ୍କ ଗୋଟେ ପ୍ରାଥମିକତା ରହୁଛି, ସେଭଳି ଏକ ସ୍ଥିତିରେ ସରକାରଙ୍କର ଏଭଳି ଘୋଷଣା ନିଶ୍ଚିତ ଭାବେ ସହାୟକ ହେବ ବୋଲି କୁହାଯାଉଛି ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ। କାରଣ ଯେତେବେଳେ ଦେଖନ୍ତୁ ପଛୁଆ ଅଞ୍ଚଳ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେମାନଙ୍କ ହାତ ପାହାନ୍ତାରେ କିଭଳି ସୁବିଧା ପହଞ୍ଚିବ ସେ କଥା ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ସେଭଳି ଖାଦ୍ୟ ନିରାପତ୍ତା ଯୋଜନାରେ ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବେ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ଏଇ ଯୋଉ 11 ଜିଲ୍ଲା ରହିଛି, କେବିକେ ଜିଲ୍ଲା ରହିଛି, 5 କେଜି ଆଗରୁ ମିଳୁଥିଲା, ଆଉ 5 କେଜି ମିଳିବ।
ଯାହାଦ୍ୱାରା କି ତାଙ୍କର ଖାଦ୍ୟ ନିରାପତ୍ତାରେ ଗୋଟେ ଆର୍ଥିକ ଦେଖିବେ ସୁଧାର ଆସିବ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ ପାଦେ ଆଗକୁ ଯାଇଛନ୍ତି ରାଜ୍ୟ ସରକାର ଏବଂ ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି କି 3 ମାସ ପାଇଁ ଯେଉଁ ଅତିରିକ୍ତ 5 କିଲୋ ମିଳିବ ଏବଂ 8ଟି ଜିଲ୍ଲା କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଏବଂ କନ୍ଧମାଳ ମଧ୍ୟ ଲାଗୁ ହେବା ପାଇଁ ଯାଉଛି। ଅଜୟ, ସେଇ ଯେଉଁ କଥା କୁହାଯାଉଛି କି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 180 କୋଟି ଟଙ୍କା ବହନ କରିବେ, ତ ପୂର୍ବରୁ ଲୋକଙ୍କୁ କେତେ କିଲୋ ମିଳୁଥିଲା, ଏବେ କେତେ ମିଳିବ? ତ ରାଜ୍ୟ ସରକାର ଏ ଯେଉଁ 180 କୋଟି ଟଙ୍କା ନିଜେ ନିଜ ପାଣ୍ଠିରୁ ଦେବା ପାଇଁ ଯାଉଛନ୍ତି। ଅଜେଶ, ହଁ
ଯୋଜନାରେ 5 କେଜି ଲେଖାଏଁ ସମସ୍ତଙ୍କୁ ମଧ୍ୟ ଚାଉଳ ମିଳୁଥିଲା, ଯେହେତୁ ସବୁ ହିତାଧିକାରୀ ମାନେ 3 କୋଟି 27 ଲକ୍ଷ ହିତାଧିକାରୀ ଥିଲେ।
ହଁ ହଁ ହଁ
କିନ୍ତୁ ଏ ଯୋଉ 5 କେଜି ଆପଣ ଦେଖିବେ, ଏଟା ଅତିରିକ୍ତ ରାଜ୍ୟ ସରକାର ଅତିରିକ୍ତ 5 କେଜି ଦେବେ, 5 କେଜି ଦେବେ।
ହୁଁ
8 କେବିକେ ଜିଲ୍ଲା ସହିତ ଯୋଉ ଆଉ 3 ଜିଲ୍ଲା ରହିଛି, ଏ ମୋଟ 11 ଜିଲ୍ଲା ଯୋଉ ହିତାଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ଯୋଉ ଅତିରିକ୍ତ 5 କେଜି ଦିଆଯିବ, ଅର୍ଥାତ୍ ସେମାନେ ମୁଣ୍ଡ ପିଛା 10 କେଜି ପାଇବେ। 3 ମାସ ପାଇଁ ମଧ୍ୟ ସରକାର ଦେବେ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କ ଆର୍ଥିକ କୋଷରୁ ମଧ୍ୟ ପାଖାପାଖି 180 କୋଟି ଟଙ୍କାର ମଧ୍ୟ ଦେଖିବେ ଅଧିକ ମଧ୍ୟ ପ୍ରଭାବ ପଡିବ।
ହୁଁ
କିନ୍ତୁ ଯେହେତୁ ଗୋଟେ ସାମାଜିକ ସୁରକ୍ଷା ଗୋଟେ ପଟେ, ଖାଦ୍ୟ ନିରାପତ୍ତା ଗୋଟେ ପଟେ, ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ହୁଏତ ଆଜି ମୁଖ୍ୟମନ୍ତ୍ରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯାହାଦ୍ୱାରା କି 5 କେଜି ଯେଭଳି ପାଉଥିଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସେମିତି ମିଳିବ, କିନ୍ତୁ ଆଉ 5 କେଜି ରାଜ୍ୟ ସରକାର ନିଜେ ଦେବେ। ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆଉ 5 କେଜି ରାଜ୍ୟ ସରକାର ଦେବେ ଏବଂ ସେ 5 କେଜି ମିଶାଇଲେ 10 କେଜି, ମୁଣ୍ଡ ପିଛା 10 କେଜି ଏଇ 11 ଜିଲ୍ଲାରେ ମିଳିବ ହିତାଧିକାରୀଙ୍କୁ। ସେଥିପାଇଁ ରାଜ୍ୟ ସରକାର ଆଉ 180 କୋଟି ଟଙ୍କାର ଦେଖିବେ ତାଙ୍କ ଉପରେ ମଧ୍ୟ ବର୍ଡନ ପଡିବ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନେଇ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର ଏବଂ 3 ମାସ ପାଇଁ ମାସିକ ମିଳିବ ଅତିରିକ୍ତ 5 କିଲୋ ଚାଉଳ ଏବଂ ସମୁଦାୟ 11ଟି ଜିଲ୍ଲାରେ 27 ଲକ୍ଷ ହିତାଧିକାରୀ ଉପକୃତ ହେବା ପାଇଁ ଯାଉଛନ୍ତି। 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଏବଂ କନ୍ଧମାଳରେ ଲାଗୁ ହେବା ପାଇଁ ଯାଉଛି ଏ ଯୋଜନା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।